ପୋସ୍ତକ ରାଇ ପାଇଁ ମୁଁ ନେଇଛି ଜହ୍ନି, ଆଳୁ, ପିଆଜ, କଞ୍ଚା ଲଙ୍କା, ଟମାଟର, ଧନିଆ ପତ୍ର। ଆଉ ମସଲା ପାଇଁ ମୁଁ ନେଇଛି ଚାରମଗଜ, ପୋସ୍ତକ, ଧଳା ସୋରିଷ ନେବେ ଆପଣ, ଆଉ ରସୁଣ, ଲଙ୍କା, ଜିରା, ଏତିକ ମସଲା ପାଇଁ। ତାପରେ ଲୁଣ, କଳା ସୋରିଷ ମୁଁ ନେଇଛି ଫୁଟେଇବା ପାଇଁ, ଆଉ ତେଲ, ହଳଦୀ। ଚାଲନ୍ତୁ ଆମେ ମସଲା ଗୁଡ଼ାକୁ ବାଟିଦେବା। ମୁଁ ଗ୍ୟାସ୍ ଲଗେଇକି ମୁଁ କଡ଼େଇ ତାତିଗଲାଣି ମୋର, ମୁଁ ଟିକେ ତେଲ ନେଇଯାଉଛି। ମୋର ତେଲ ତାତିଗଲାଣି, ମୁଁ ଏବେ ସୋରିଷ ନେଇଯାଉଛି। ତାପରେ କଞ୍ଚା ଲଙ୍କା ପରେ ପିଆଜ ନେଇଯାଏ। ତ ପିଆଜ ବ୍ରାଉନ୍ କଲର୍ ହେବା ଯାକେ ଆମେ ଭାଜିବା। ବ୍ରାଉନ୍ କଲର୍ ହେଇଗଲାଣି, ମୁଁ ଟମାଟୋ ପକେଇ ଦେଉଛି। ଟମାଟୋ ଟିକେ ହେବା ଯାକେ ଭାଜିବା। ମୁଁ ହଳଦୀ ପକେଇ ଦେଉଛି, ଏକାଥରେ ମୁଁ ପକେଇ ଦେଉଛି ପରିବା ପାଇଁ, ମସଲା ପାଇଁ। ଲୁଣ ବି ପକେଇଦେଲି। ଦେଖନ୍ତୁ, ମୋ ଟମାଟୋ ନରମ ହେଇଗଲାଣି, ମୁଁ ଏବେ ପରିବା ପକେଇଦେଲି। ପରିବାଟାକୁ ଭଲସେ ଭାଜିଦେବା ଟିକେ। ଦେଖନ୍ତୁ, ମୋର ଏଇ ଟାଇପ୍ର ହେଇଗଲାଣି। ଏବେ ଆମେ ମସଲା ଦେଇଦେବା। ଏ ପୋସ୍ତକ ବାଟଣକୁ ଆମେ ଦେଇଦେବା। ତ ବାଟଣ ଦେଇକି ଆମେ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ମୋର ଏଇ ମସଲାଟା ଟିକେ କଷି ହେଇଗଲାଣି, ମୁଁ ଏବେ ପାଣି ଦେଇଦେଉଛି। ପାଣି ଦେଇକି ଟିକେ ଗୋଳେଇ ଦେଖନ୍ତୁ, ମୋର ଜହ୍ନି ପୋସ୍ତକ ହେଇଗଲାଣି, ମୁଁ ଏବେ ଧନିଆ ପତ୍ର ଦେଇଦେଉଛି। ଏଇ ଟାଇପ୍ର ଆପଣ ଗ୍ରେଭି ରଖିବେ।